ଅଲେଖ ମେହେର ଜମୁଲା 50,000 ମନ୍ଦିରକେ ଦାନ କଲେ।
ମୁଇଁ ବାବାଙ୍କୁ ଯେନ୍ ହିସାବରେ ଦେଖିଲି, ସେଟା ବଚନରେ ମୁଇଁ କହି ନାଇଁ ପାରବାର୍, ମୋର ଅନୁଭବ।
ସତ୍ ଘଟଣା ଆଜ୍ଞା।
ଆପଣ ଦେଖିଛନ୍?
ହଁ, ନିହାତି ସତ୍ ଘଟଣା।
କେନ୍ତା ଲାଗଲା ଆଜ୍ଞା, ଏବେ ଯେନ୍ ଆପଣ ଦେଖିଲେ, ଭୋଗ ଦେଖିଲେ, ଭଗବାନ ଯେନ୍ ନେଇଛନ୍?
ଭଗବାନ ଭୋଗ ଟିକେ ଖାଇଛନ୍ ଖାଲି।
ଦଲଦଲି ବାବା କାଶେଶ୍ୱରଙ୍କର ମନ୍ଦିର ଆପଣମାନଙ୍କୁ ଆଗରୁ ଦେଖେଇଥିଲୁ, ଆଉ ଆଜି ବି ଯାଉଛୁ ମୋର ପରିବାର ସହିତ ତଥା ଆମର ଗାଁର ମୋର ଗୁରୁଜୀ, ବଡ଼ ଭାଇ ଆଉ ଭଦ୍ର ବ୍ୟକ୍ତିମାନଙ୍କର ସାଙ୍ଗେ। ସେମାନେ ବି ମୋତେ କହିଥିଲେ, ପ୍ରକୃତରେ କାଣା ସେ ଅଲୌକିକ ଜିନିଷ? ଅନେକ ପ୍ରଶ୍ନ ଥିଲା, ତ ତାଙ୍କୁ ନେଇକରି ଯାଇଥିଲି ଦଲଦଲିକେ। ଦଲଦଲିଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ପାଟନାଗଡ଼ ବ୍ଲକ, ଘସିଆନ ଗାଁ ପାଖେ, ଯେନ୍ଟାକି ତମିଆ ଛକରୁ 2 କିଲୋମିଟର ରାସ୍ତାରେ ପଡ଼୍ସି। ପହଞ୍ଚି ଯାଇଥିଲୁ ଦଲଦଲିକେ। ସୋମବାର ଥିଲା, ଶେଷ ସୋମବାର, ଆଉ ଭକ୍ତମାନଙ୍କର ବହୁତ ଭିଡ଼ ଥିଲା। ହଜାର ହଜାର ଭକ୍ତ ଲାଇନ୍ ଲାଗିଥିଲେ ଭଗବାନଙ୍କୁ ଟିକେ ଦର୍ଶନ କରବାର୍ ଲାଗି। ପହଞ୍ଚି ଯାଇଥିଲୁ ମନ୍ଦିର ଭିତରକେ, ଭଗବାନଙ୍କର ଦର୍ଶନ କଲୁ। ଆଶା ଥିଲା କେତେବେଳେ ଭଗବାନଙ୍କୁ ସେ ଭୋଗ ଲଗା ହେବା ଓ ତାଙ୍କର ଅଲୌକିକ ଦୃଶ୍ୟ ଆମେ ଦେଖବାର୍କେ ପାଇମୁ ଭୋଗ ନେଲା ସମୟଟା। ଅପେକ୍ଷା କଲୁ, ମନ୍ଦିରକେ ଗଲୁ, ଦର୍ଶନ କଲୁ, ମାତା ସାଙ୍ଗେ ବି କଥା ହେଲୁ। ଆମର୍ ଚ୍ୟାନେଲ୍ ମାଧ୍ୟମରେ ବାବାଙ୍କର ମହିମାଟା ପ୍ରଚାର ପ୍ରସାର ହେଲା ପରେ ବହୁତ ଦୁରିଆ ଦୁରିଆରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଜମିଥିଲା। ପହିଲା ତ ବାବାଙ୍କର ଭୋଗ ଲଗା ଦୃଶ୍ୟଟା ଦେଖବାର୍ ଲାଗି ସମସ୍ତଙ୍କର ମନରେ ଗୋଟେ ନୂଆ ଆଗ୍ରହ, ନୂଆ ଉତ୍ସାହ ସଞ୍ଚାର ହେଇଥିଲା। ଚାଲୁନ୍, ଆଜ ଫେର୍ ଥରେ ଦେଖାମା କେନ୍ତା ଭଗବାନ ଭୋଗ ନେସନ୍। ଏବେ ମନ୍ଦିର ଭିତରକେ ଭୋଗଟା ନିଆ ହେବା। ଭୋଗଟା ବାଢ଼ୁଛନ୍ ମାତା ଇହାଦେ। ମାନେ ପ୍ରସାଦକେ କଦଳୀ ପତ୍ରରେ ଢପା ହେଲା। ଏବେ ପ୍ରସାଦକେ ମନ୍ଦିର ଭିତରକେ ନିଆ ହଉଛେ। ଏବେ ପ୍ରସାଦଟାକେ ମନ୍ଦିର ଭିତରକେ ଅନା ହଉଛେ। ଇହାଦେ ଭିତରକେ ନିଆ ହଉଛେ। ଦେଖୁନ୍।
ଦେଖୁନ୍।
ପ୍ରସାଦଟା ପୁରା ଗୋଟା ଗୋଟା ଅଛେ, ଭଲସେ ଦେଖୁନ୍। ଏବେ ଆମେ ଭିତରକେ ଯିମା, ମନ୍ଦିର ଭିତରକେ। ଏବେ ମାନେ ପେନ୍ ଢଲା ହେଲା, ପେନ୍ ଢଲା ହେଇ ସାରିଲା ପରେ ଭୋଗ ଲଗା ହଉଛି ଏଇଟା। ଭୋଗ ଲଗା ହେଇ ସାରିଲା ପରେ ଆମେ ଫେର୍ ବାହାରକେ ଯିମା। ଫେର୍ 5 ମିନିଟ୍ ପରେ ଆମେ ଫେର୍ ଆସ୍ମା। ବାବାଙ୍କର ମନ୍ଦିରରେ ଭିଡ଼ଟା ଦେଖୁନ୍ କେନ୍ ପ୍ରକାର ରହିଛେ, ମାନେ ପ୍ରବଳ ମାତ୍ରାରେ ଭିଡ଼ ହେଇଛନ୍, ଯେହେତୁ ଆଜି ଶେଷ ସୋମବାର। ଏ ପ୍ରକାର ଭକ୍ତମାନେ ସବୁ ଆଇଛନ୍, ଏଇଟା ସବୁ ଆଇଛନ୍। ଆପଣମାନେ କେନୁ ଆସିଥିଲେ?
ଗ୍ୟାସ ବ୍ଲକର ବର୍ଷା।
ବଡ଼ସାହାର ଭାଇଲୁ। ଏଇ ମନ୍ଦିର ବିଷୟରେ କେନ୍ତା ଜାଣିଲେ ଆସିଲେ?
ମନ୍ଦିର ୟୁଟ୍ୟୁବରେ ଛାଡ଼ିଦେଲା ବୋଲି ସେଟା ଶୁଣୁ ଆର୍ ରହିଲୁ ଆର୍ ଜାଣିଲୁ।
ଓ, ୟୁଟ୍ୟୁବ ଦେଖିକି ଆସିଲେ।
ହଁ।
କେତେ ଜଣ ଆସିଛନ୍?
ମୁଇଁ ପହଲା ଏକଲା ଆଇଛି।
ଏକଲା ଆସିଛନ୍। ଆପଣ କେନୁ ଆସିଥିଲେ ଆଜ୍ଞା?
ଆମେ ବରଗଡ଼ ଜିଲ୍ଲା ରେଙ୍ଗାଲପାଲି ଆଜ୍ଞା।
କେନୁ ଆସିଥିଲେ?
ବରଗଡ଼ ଜିଲ୍ଲା ରେଙ୍ଗାଲପାଲି।
ରେଙ୍ଗାଲପାଲି। ଏଇ ଦଲଦଲି ମନ୍ଦିର ବିଷୟରେ କେନ୍ତା ଜାଣିଲେ?
ଦଲଦଲି ମନ୍ଦିର ବିଷୟରେ ବୋଲେ ଆମେ କାଲ ୟୁଟ୍ୟୁବ ଥିନ୍ ଆମେ ମାରଲୁ, ସର୍ଚ୍ଚ ମାରଲୁ ଓ ଦେଖଲୁ।
ହଁ। ହଁ, କାଣା ଦେଖିପାରିଲେ ପାଇଲେ?
ବୋଇଲେ ଆମକୁ ଟିକେ ବିଶ୍ୱାସ ଲାଗଲା। ଆରୁ କେନ୍ତା କରି ଭଗବାନର ଉପରେ ଥିଲା ଆଜ୍ଞା, ଆମେ ରାତିର 12 ବଜେନୁ ପଲେଇଛୁ।
12 ବଜେନୁ ଆସିଲେ ନ?
ହଁ, ରାତିର 12 ବଜେନୁ ଆସିକରି ଆମେ ଜଲ ଚଢ଼େଇକରି ଏଇଟା।
ୟୁଟ୍ୟୁବରେ କାଣା ଦେଖିଲେ ଆପଣ?
ୟୁଟ୍ୟୁବରେ ଏଇଟା ସବୁ ଛାଡ଼ିଥିଲେ ଯେ ସେ ମନ୍ଦିର ଲିଙ୍ଗ ହେଇଛେ, ଫୁଟିଛନ୍ ସେନ ଗୋଟେ ଘରେ ବୋଲିକରି ସେ ମାତା ମୂର୍ତ୍ତିକୁ ସବୁ ଦେଖାଲେ। ବୋଇଲେ ହେଟା ଆମେ ବିଶ୍ୱାସ ଲାଗଲା ବୋଇଲେ ଆମେ ରାତି 12 ବଜେନୁ ବାହାରିକି
ବାହାରିକିରି ପଳେଇ ଆସିଲେ। ଆପଣ କେନୁ ଆସିଥିଲେ ଆଜ୍ଞା?
ମୁଇଁ ସହେଲାରୁ ଆଜ୍ଞା।
ସହେଲାରୁ। ଆଗରୁ ଆସିଥିଲେ ଦଲଦଲି?
ନାଇଁ, ଆପଣଙ୍କର ୟୁଟ୍ୟୁବରେ ଆମେ ଦେଖିଲୁ, ଭଗବାନଙ୍କର ବାବଦରେ ଶୁଣଲୁ। ଆଉ ସତ କି ମିଛ କାଣା, ଏନ୍ତା ତ ବହୁତ ପ୍ରକାର ବାହାରୁଛେ। ଆମେ ଶ୍ରାବଣ ମାସେ କେନ୍ସି ଗୋଟେ ମନ୍ଦିରକେ ଯାଏସୁଁ। ତ ଆମେ ପହଲା ହେଇକିରି ଇନକେ ଆସିଲୁ ଆଉ ଦେଖିଲୁ ଲୋକଙ୍କର ବିଶ୍ୱାସ ଆଉ ଭକ୍ତମାନଙ୍କର ଗହଲି, ଆଉ ମନ୍ଦିରକେ ଆସିକରି ଆମେ ଯେତେବେଲେ ଦେଖିଲୁ ଲିଙ୍ଗ ଫୁଟିଛନ୍ ଆଉ ସବୁ ଜିନିଷ ଆମେ ଯେତେବେଲେ ଦେଖିଲୁ, ଆମକୁ ପୁରା ସତ ଲାଗଲା ଯେ ଏଇ ଘଟଣାଟା ସତ ବୋଲିକରି। ଆଉ ଆମେ ଗୋଟେ ମନସ୍କାମନା ନେଇକିରି ଏଇଛୁଁ, ସେଟା କେତେ ଦୂର ପୂରଣ ହେବା ଭଗବାନଙ୍କର ଉପରେ ନିର୍ଭର କରୁଛେ।
ମୁଇଁ ବଲାଙ୍ଗୀରରୁ ଆସିଥିଲି ୟୁଟ୍ୟୁବରେ ଦେଖିକିରି। ଆଉ ଇନର ମହାଲ ତ ଦେଖିଲେ ଆକ୍ଚୁଆଲି ଜଣା ପଡ଼ୁଛି ଯେ ଭଗବାନ ବିରାଜମାନ କରିଛନ୍ତି ତାଲି। ଆଉ ଆମେ ତ ଭିତରକେ ନେଇ ଯିବା ତାଲି ଦର୍ଶନ ହେବା। ଆଉ ଫାଷ୍ଟ ସକାଳୁ ହରିଶଙ୍କର ଦର୍ଶନ ସାରିକିରି ଏ ଠାକୁରଙ୍କ ପାଖକେ ଆସିଲୁ ୟୁଟ୍ୟୁବ ଦେଖିକିରି, ରାସ୍ତା ପଚରେଇ ପଚରେଇ। ଆଉ କଷ୍ଟ ହେଲେ ବି ଭଗବାନଙ୍କୁ ଦର୍ଶନ କରିକି ଆଜି ଯିମୁ। ଯାହା ହଉ, ଏଇ ଗାଁରେ ଗୋଟେ ଖୁସି ଖବର, ପ୍ରଭୁ ଇନେ ବିରାଜମାନ କରିଛନ୍। ଆଉ ଏଥିର୍ଲାଗି ଆମର ପଶ୍ଚିମ ଓଡ଼ିଶାଟା ବହୁତ ଗୌରବମୟ ହଉ, ସମସ୍ତଙ୍କର ଘରେ ତାମାନେ ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ, ଭଗବାନ ସମସ୍ତଙ୍କର ମଙ୍ଗଳମୟ କରୁ, ଏଇଟା ଆମର କାମନା। ଆଉ ଆମର ଏଇ ମନ୍ଦିରଟା ଜଲ୍ଦି କେନ୍ତା ହେବା, ସବୁ ପଶ୍ଚିମ ଓଡ଼ିଶାର ଲୋକ ଟିକେ ଲାଗିଲେ, ଆମ ପାଟନାଗଡ଼ର ଲୋକ ବି ସହଯୋଗ କଲେ ଇ ମନ୍ଦିରଟା ଜଲ୍ଦି ହେଇପାରବା।
ସହଯୋଗ
ସେଥିର୍ଲାଗି ସମସ୍ତଙ୍କୁ ଆସିକିରି ମନ୍ଦିର ଟିକେ କେନ୍ତାରି ହେବା ଟିକେ ସହଯୋଗ କଲେ ଭଲ।
ଆପଣ କେନୁ ଆସିଥିଲେ?
ମୁଇଁ ପାଟନାଗଡ଼, ଜମଲାର, ମୁଇଁ ପାଟନାଗଡ଼ ଆସିଥିଲି।
ଜମଲାର ପାଟନାଗଡ଼ କେନ୍ତା କରି ଆସିଲେ?
ପାଟନାଗଡ଼ ରହୁଛେ ଏବେ।
ପାଟନାଗଡ଼ ରହୁଛନ୍। ହଁ, ମନ୍ଦିର ବିଷୟରେ କେନ୍ତା କରି ଜାଣିଲେ?
ମନ୍ଦିର ବିଷୟରେ ମୁଇଁ ଇନ ଶୁଣିଥିଲି, ଏଇଟା ଆମର ମଉସା ଘର। ମନ୍ଦିର ବିଷୟରେ ତାଙ୍କରନୁ ଶୁଣିଲି ଆରୁ ମୁଇଁ ଦୁଇ ତିନି ଥର ମନ୍ଦିରର ମହିମା ବିଷୟରେ ଜାଣିକିରି।
କେନ୍ତା କରି ଜାଣିଲେ?
ମୋର ବି କେତେଟା କାମ, କେତେଟା କଥା ଠିକ୍ ହିସାବରେ ଲାଗଲା। ମୁଇଁ ଇନ ଆସିକିରି ମୁଇଁ ଏଥିର୍ଲାଗି ପ୍ରାୟ ଏନ୍ତା ଅକେଜନ୍ ମାନକେ ଆସୁଛେ।
ହଁ, କେନ୍ତା ଲାଗ୍ସି ଭଗବାନଙ୍କୁ ଦର୍ଶନ କରି ସାରିଲା ପରେ?
ହେଲା ଗୋଟେ ଅଲଗା ଗୋଟେ ଆଧ୍ୟାତ୍ମିକ ଚେତନାଟେ ମନ ଭିତରୁ ବାହାରସି ଆଜ୍ଞା। ଗୋଟେ ଅଲଗା ଫିଲିଂଟେ ଲାଗ୍ସି ଯେନ୍ତା କଲେ ବି। ଆରୁ ଦୁଇ ତିନିଟା ଇନ ମୁଇଁ ବଦିଆ ବି କରିଥିଲି। ସେ କଥା ଗୁଡ଼ାକ ହେଲା। ସେଟା ହେଲା ପରେ ମୁଇଁ ଇନ ସେ ଜିନିଷ ମାନେ କଲି ବି। ଆଉ ସେଦିନୁ ତ ଯେବେ ଏନ୍ତା ଅକେଜନ୍ ମାନେ ପଡ଼ିଲେ ଆସୁଛି ଆରୁ।
ହଁ, ଏବେ ମନ୍ଦିର ଭିତରକେ ଯିମା। ଭିତରକେ ଆମେ ଆସିଲୁ, ଏବେ ଭୋଗ ତ ଦିଆ ହେଇଛେ, ତ ସେ ଅଲୌକିକ ଜିନିଷ ଏବେ ଦେଖମା। ଏ ଦେଖୁନ୍।
ଯେ କାଶେଶ୍ୱର ବାବା କି ଜୟ! କାଶେଶ୍ୱର ବାବା କି ଜୟ! କାଶେଶ୍ୱର ବାବା କି
ଏବେ ଦେଖୁନ୍, ଭୋଗଟା ଭଗବାନ ତାଙ୍କର ଗ୍ରହଣ କରି ସାରିଛନ୍। ଦେଖୁନ୍, ଭୋଗଟା ତାଙ୍କର ଭାଗେ ସେ ଗ୍ରହଣ କରି ସାରିଛନ୍। ଦେଖୁନ୍, ଭୋଗଟା ଭଗବାନ ତାଙ୍କର କେନ୍ତା ଗ୍ରହଣ କରିଛନ୍। ମାନେ ଗୋଟେ ଭାଗ ଭୋଗ, 108 ଭାଗରୁ ଗୋଟେ ଭାଗ ଭୋଗଟା ଭଗବାନ ନେଇ ସାରିଛନ୍। ଏବେ ଆମେ ବାହାରକେ ଯିମା, ଯେନ୍ ମାନେ ଭକ୍ତମାନେ ବି ଅଛନ୍, ସମସ୍ତଙ୍କୁ ଇ ଅଦୃଶ୍ୟ ଜିନିଷଟା ଦେଖାମା, ଅଲୌକିକ ଜିନିଷଟା ଦେଖାମା। ଏବେ ଭୋଗଟା ଆଣିକରି ଆସୁଛନ୍। ପ୍ରାୟ ସମସ୍ତେ ସେ ଭୋଗର ଦର୍ଶନ କରିପାରିବେ, ଯେନ୍ମାନେ ବି ମନ୍ଦିର ବାହାରେ ରହିଯାଇଥିଲେ। ଏବେ ଦେଖୁନ୍, ପ୍ରାୟ ସମସ୍ତ
ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ ହଉ ବୋଲେ ଆନନ୍ଦ
ଭୋଗଟା ଭଗବାନ ନେଇ ସାରିଛନ୍। ଦେଖୁନ୍, ଏଟା ପୁରା ଥିଲା ଭୋଗଟା। ବର୍ତ୍ତମାନ ସେଟା ବାବା ତାଙ୍କର 108 ଭାଗରୁ ଗୋଟେ ଭାଗ ଅଲରେଡ଼ି ନେଇ ସାରିଛନ୍, ଯେନ୍ଟାକି ସମସ୍ତେ ଭକ୍ତମାନେ ଏଇନ ଭିଡ଼ ହେଇକରି ସମସ୍ତେ ଦେଖୁଛନ୍, ସେ ଭୋଗଟାକେ ଦେଖୁଛନ୍ ପ୍ରାୟ ସମସ୍ତେ। କେତେ ଜୋରରେ ଭିଡ଼ଟା ହେଇଛେ ଦେଖୁନ୍। ବାଧ୍ୟ ହେଇକରି ଆପଣମାନଙ୍କର କମେଣ୍ଟକେ ପଢ଼ିକରି ଆମେ ଦୁଇ ନମ୍ବର ଥର ଏଇଟା କାଶେଶ୍ୱର ବାବାଙ୍କର ଭୋଗ ନେବାର ଦୃଶ୍ୟଟା ଆପଣମାନଙ୍କୁ ଦେଖାଉଛୁ। ପ୍ରଥମ ଭିଡ଼ିଓରେ ଆପଣମାନେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ, କିନ୍ତୁ ତାର ଉତ୍ତର ଦେବାର ଲାଗି ବୋଲିକରି ଆଜ ଦୁଇ ନମ୍ବର ଥର ଆମେ ସେ ବାବାଙ୍କର ଭୋଗ ନେବାର ଦୃଶ୍ୟଟା ଆମେ ଆପଣମାନଙ୍କୁ ଦେଖାଉଛୁ।
ସମସ୍ତେ ଦେଖୁନ୍, ମାନେ କେନ୍ ପ୍ରକାର ଜନସମୁଦ୍ର ଅଛେ, ଦେଖୁନ୍ କେନ୍ ପ୍ରକାର ଲୋକମାନଙ୍କର ଭିଡ଼ ରହିଛେ, ଭକ୍ତମାନଙ୍କର ଭିଡ଼ ରହିଛେ ଦଲଦଲି ଶିବ ମନ୍ଦିରରେ। ଜାଣିପାରୁଥିବେ ଲୋକମାନଙ୍କର ଗହଳି ଦେଖିକରି। ଆଜି ତ ଶେଷ ସୋମବାର, ବୋଲବମ୍ ଭକ୍ତମାନେ ବି ଆଗ୍ରହ ପ୍ରକାଶ କରି ବହୁତ ଦୁରିଆ ଦୁରିଆରୁ ଆସିଛନ୍ ବାବାଙ୍କର ଦର୍ଶନ କରବାର୍ ଲାଗି। ଆଉ ବିଶେଷ କରି ବହୁତ ଲୋକ ଭିଡ଼ିଓ ମାଧ୍ୟମରେ ଦେଖିକରି ସେମାନେ ଆସିଛନ୍। ଇନର ଅଲୌକିକ ଜିନିଷ ଦେଖବାର୍ ଲାଗି ବହୁତ ଦୁରିଆରୁ ଆସିଛନ୍।
ନିହାତି ସତ୍ ଘଟଣା ଆଜ୍ଞା।
ଆପଣ ଦେଖିଛନ୍?
ହଁ, ନିହାତି ସତ୍ ଘଟଣା।
କେନ୍ତା ଲାଗଲା ଆଜ୍ଞା, ଏବେ ଯେନ୍ ଆପଣ ଦେଖିଲେ, ଭୋଗ ଦେଖିଲେ, ଭଗବାନ ଯେନ୍ ନେଇଛନ୍?
ଭଗବାନ ଭୋଗ ଟିକେ ଖାଇଛନ୍ ଫାଲେ। ଯେତେ ଭୋଗ ଲାଗବାର କଥା ସେ ଟିକେ ଭୋଗ ଖାଇଛନ୍। ଆମେ ସମସ୍ତେ ଦେଖଲୁ ଅର୍ ଇ କଲିଯୁଗରେ ଗୋଟେ ଅସମ୍ଭବ ଘଟଣା ବୋଲିକିରି ଭାବଲୁ ଆଜ୍ଞା।
ଆପଣ କେନୁ ଆସିଥିଲେ?
ମୁଇଁ ସୋନପୁର ଜିଲ୍ଲାରୁ ତରଭା ବ୍ଲକ ମେଣ୍ଡା ପଞ୍ଚାୟତରୁ ଆଉଥିଲି। ଏଇଟା ପଶ୍ଚିମ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ମନ୍ଦିରଟେ ହେଇଯିବା ଆଗକୁ ଆଶା ଅଛେ। ଆଉ ଭକ୍ତମାନେ, ବୋଲବମ୍ ଭକ୍ତମାନେ ଏବଂ ଦର୍ଶନୀୟ ବାଲେ ଯେତ୍କି ଭକ୍ତମାନେ ଆସିଛନ୍ତି କି କାଶେଶ୍ୱର ବାବାଙ୍କୁ ଦର୍ଶନ କରି ସବରି ମନସ୍କାମନା ପୂର୍ଣ୍ଣ ହଉଛେ। ଆର୍ ବହୁତ ଏଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବିଖ୍ୟାତ ମନ୍ଦିର ହେବା ଆର୍ ବହୁତ ଗୋଟେ ଆଗକେ ବଡ଼ ମନ୍ଦିର ହେବା ବୋଲିକି ମୁଇଁ ଭାବୁଛେଁ।
ଭଗବାନଙ୍କର ଭୋଗଟାକେ ଇନ ରଖା ହେଲା, ପୁଣି ରଖା ହେଲା, ଯେନ୍ଟା ଭୋଗ ସେଟା ଭିତରେ ମିଶା ହେଇଛେ। ଏଇଟା ସବୁ ଏବେ ପ୍ରସାଦ ହେବା। ଆଉ ପ୍ରାୟ ସମସ୍ତେ କେତେ ଭକ୍ତ ଖାଇବେ ଆଜି ଦେଖମା। ମାତା ଏବେ ବସୁଛନ୍, ଭୋଗ ଗ୍ରହଣ କରବେ। ତାରପରେ ପୁଣି ସେ ପୂଜାକେ ଯିବେ ବେଲେ ତାଙ୍କୁ ଆରମ୍ଭରୁ ଦିଆହେସି ଭୋଗଟା। ଅନ୍ନ ଭୋଗଟା ଦିଆ ହଉଛେ, କିନ୍ତୁ ଅନ୍ନ ଭୋଗ ଖାଇବାର୍ ଲାଗି ବି ଯେନ୍ ପ୍ରକାର ଶୃଙ୍ଖଳିତ ହିସାବେ ସମସ୍ତେ ଧାଡ଼ିରେ ଛିଡ଼ା ହେଇଛନ୍, ଆପଣମାନେ ଦେଖୁନ୍, ଏ ପ୍ରକାର ଧାଡ଼ିଟା ରହିଛେ। ଆଉ ଏ ଜାଗାରେ ଅନ୍ନ ଭୋଗଟା ବର୍ତ୍ତମାନ ଦିଆ ହଉଛେ। ଭକ୍ତମାନେ ଏବେ ଅନ୍ନ ଭୋଗ ଖାଉଛନ୍। ଦେଖୁନ୍, ପ୍ରାୟ ସମସ୍ତେ ବସି ବସିକରି ଖାଉଛନ୍। ଏଟା ସବୁ ଭିଡ଼ ରହିଛେ, ଧାଡ଼ି ବାନ୍ଧିକରି ସମସ୍ତେ ଅନ୍ନ ଭୋଗ ଗ୍ରହଣ କରୁଛନ୍। ଇନର ଭୋଗ କେନ୍ତା ଲାଗୁଛେ? ହେଁ? ପ୍ରକାଶର ମା, ଭୋଗ କେନ୍ତା ଲାଗୁଛେ?
ଭୋଗ ଭଲ ଲାଗୁଛେ।
ଭଲ ଲାଗୁଛେ? ଏଲ ଯେ ପୁଷାଲା କି ମହାପ୍ରଭୁକେ ଦେଖଲ ଯେ? ହେଁ? ପୁଷାଲା ତ? ହଏ। ଭୋଗ ଖାଇବାର୍ ଲାଗି ହିସାବରେ କେନ୍ ପ୍ରକାର ଲାଇନଟା ଲାଗିଛେ, ଖାଲି ଆପଣମାନେ ଦେଖୁନ୍। ମାନେ ଛୁଆମାନେ ବି ସବୁ ଖାଇ ଖାଇକରି ଯାଉଛନ୍, ଛିନି।
କାଶେଶ୍ୱର ମହିମା ବିଷୟ ଶୁଣଲୁ, ଆସଲୁ, ଦେଖଲୁ, ବହୁତ ଅପ୍ରତ୍ୟକ୍ଷ ଅନୁଭୂତି ଏ। ସେଟା ମୁହଁରେ ବଚନରେ ପ୍ରକାଶ କରି ପାରେ, ଯେନ୍ଟା ଅନୁଭବ ସିଦ୍ଧ ଏ। ମୁଇଁ ପ୍ରକୃତରେ ଜଣେ ଶିକ୍ଷିତ ଲୋକ ହିସାବରେ ଏଇଟାକେ ଏତେ ଭାବେ ଗ୍ରହଣ କରି ନାଇଁ ପାରୁଥାଇ। ମୋତେ ସାମ୍ବାଦିକ ସୁଶାନ୍ତ ପ୍ରଧାନ କହିଲେ ଯେ ସବୁ ରିଏଲ୍ ଆଜ୍ଞା। ମୁଇଁ ତ ଗଲେ ବିଶ୍ୱାସ ନାଇଁ କରୁଥାଇ, ଆଉ ମୁଇଁ ଯାଇକରି ଦେଖିଲି, ସବୁ ପ୍ରକୃତ ସତ୍ ଘଟଣା ଏ। ମୋର୍ ଭିତରେ ଗୋଟେ ଅହେତୁକ ଆନ୍ଦୋଳନଟେ ଜାଗ୍ରତ ହେଲା, ଦେଖବାର୍ ଲାଗି ଏତେ ପ୍ରବଳ ଇଚ୍ଛା ହେଲା, ସାଙ୍ଗେ ସାଙ୍ଗ ଷ୍ଟେପ୍ ନେଲୁ ଆମେ ଆସବାର୍ ଲାଗି। ଭଗବାନଙ୍କ କରୁଣା ଥିଲା, ଆସଲୁ, ଦେଖଲୁ, ଯାହା ଦେଖଲୁ ବର୍ଣ୍ଣନାତୀତ, ଅନୁଭବ କଲୁ। କାଶେଶ୍ୱର ବାବାଙ୍କୁ ମୁଇଁ ସ୍ପର୍ଶ ମଧ୍ୟ କଲି। ଆଉ ଅନ୍ୟ ଲିଙ୍ଗମାନଙ୍କର ସ୍ପର୍ଶ ଅପେକ୍ଷା ଇତାର ସ୍ପର୍ଶଟା ଦୁସରା ଟିକେ ଫିଲିଂ ହଉଛେ। ଭୋଗ ଲାଗଲା, ଭୋଗ ବି ଦେଖଲୁ ଯେ ଭୋଗ ପ୍ରତ୍ୟକ୍ଷ ଭାବରେ ନି ହେଲେ ବି କଦଳୀପତ୍ର ଡବା ହେଇଛେ ସିନା, ଯେନ୍ ପ୍ରକାର ଭୋଗ ଥାଲି ଯାଇକରି ରହୁଛେ, ଭୋଗ ଥାଳିରୁ ଉଣା ହେଇଯାଉଛେ, ଏଟା ପ୍ରତ୍ୟକ୍ଷ ଦେଖଲୁ। କିଛି କେମିକାଲ, ଏଟା ମିରାକିଲ୍ ନେଇ ସେ କି ଯାଦୁ ନେଇ ସେ। ଯାଦୁ ତ ଆଏ ହିଁ, ଭଗବାନଙ୍କର ଯାଦୁ ଆଏ ହିଁ, କିନ୍ତୁ ଏତେ ତନ୍ମୟ ଲାଗଲା, ଏତେ ଆତ୍ମବିଭୋର ହେଇଗଲୁ ଦେଖିକରି, ବର୍ଣ୍ଣନାତୀତ, ସେଟା କାଣା କୁହାଯାଇ ପାରବା। ଆଉ ବହୁତ ବଢ଼ିଆ ଲାଗଲା। ଯାହା ବି ହଉ, କଲିଯୁଗର କଥା ବୋଲୁଛନ୍, କଲିଯୁଗ କଲିଯୁଗ ନିସେ, ଆମେ ନିଜେ ହିଁ କଳି ଆଉ ନିଜେ ହିଁ ସତ୍ୟ। ଆଉ ଭଗବାନ ପ୍ରତ୍ୟକ୍ଷ ଭାବରେ ଏଠାନେ ବିରାଜମାନ ହେଇଛେ। ଇ ହୃଦବୋଧ ମୋର୍ କମ୍ ସେ କମ୍ ହେଲା। ଆଉ ଯାହା ହଉ, ପୂର୍ବ ଭାଗ୍ୟ ବଶତଃ ଆସିକରି ଆଜି ଭଗବାନଙ୍କର ଦର୍ଶନ ହେଲା ଏଠାନେ। ଆଉ ମୁଇଁ ବାବାଙ୍କୁ ଯେନ୍ ହିସାବରେ ଦେଖିଲି, ସେଟା ବଚନରେ ମୁଇଁ କହି ନାଇଁ ପାରବାର୍। ମୋର୍ ଅନୁଭବ, ମୋର୍ ଆତ୍ମାଟା ସେଟା ଜାନୁଛେ। ଆଉ ଇ ଅନୁଭୂତି ବୋଧହୁଏ ଆର୍ ଭବିଷ୍ୟତରେ କେବେ ମୁଇଁ ପାଇମି, ମତେ କାଇଁ ବିଶ୍ୱାସ ହେଇ ନି ପାରବାର୍।
ଦେ ଦେ, ଦେ ଦେ।
ଇନ ଫେର୍ କେ ତ୍ରିଶୂଲ ବାଗିର ହେଇଛେ, ଦେଖେଇ ଦଉଛେ।
ଆଉ ଏଟା କରାହେଇଛି କି?
ହେଁ?
ଏତ୍କି ବା ହେତ୍କି ବଢ଼ିଛି।
ହେଟା ନାଇଁ କରାହେଇଛି। ଗୁଟେ ହେଇଯାଇଛି।
ଗୁଟେ
ଦେଖ, ଦେଖ, କେନ୍ତା ହେଇଛେ ଦେଖ।
ଟିକେ ଛାଡ଼ିଦ।
ଦେଖ, ଇନୁ ଇଟା ତିନ୍ ସିରା ହେଇଛେ ଦେଖ। ଆର୍ ନାହେଲେ କିନି ଇ ବାଲ୍ ବାଲା ନା, ଏତ୍କି ବାଲ୍ ଅଛି।
ଏତ୍କି ନ।
ବାଲ୍ ନହେଲେ ବାଲ୍।
ଶ୍ରୀ ଶ୍ରୀ କାଶେଶ୍ୱର ବାବା ମନ୍ଦିର କମିଟି ଦଲଦଲି। ଆପଣମାନଙ୍କର ଇଚ୍ଛାକେ ଦେଖିକରି ଆମେ ଆର୍ ଥରେ ବାବା କାଶେଶ୍ୱରଙ୍କର ଦୁଆରକେ ଆସିଥିଲୁ। ଆଉ ଥରେ ତାଙ୍କର ଅଲୌକିକ ଜିନିଷ ଆଜି ଆମେ ଆପଣମାନକେ ଦେଖେଇଛୁ। ସେ ଭିତରୁ ଆପଣମାନଙ୍କର ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା, ଯେନ୍ମାନେ ଚାହୁଁଥିଲେ ଇ ଜାଗାକେ ଆଇବାର୍ ଲାଗି, କାଶେଶ୍ୱର ବାବାଙ୍କୁ ଦର୍ଶନ କରବାର୍ ଲାଗି। ଆମେ ରାସ୍ତାଟା ବି ବତେଇଛୁ। ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ପାଖେ ରହିଛେ, ତମିଆ ଛକ ପାଖେ ଗାଁ ଆମର ଦଲଦଲିଟା। ତ ଏବେ ମନ୍ଦିରର କମିଟିର ପ୍ରାୟ ସମସ୍ତେ ଏଇ ଜାଗାରେ ଉପସ୍ଥିତ ଅଛନ୍। ଆଉ ଆପଣମାନେ ଅନେକ ଥର ପ୍ରଶ୍ନ କରିଥିଲେ ଯେ ମନ୍ଦିରକେ କିଛି ଦେବାର୍ ଲାଗି ହେଲେ, ମନ୍ଦିର ସାହାଯ୍ୟରେ କିଛି କରବାର୍ ଲାଗି ହେଲେ କାଣା କରବାର୍ ପଡ଼ବା। ତ ମୁଇଁ କମିଟି ମେମ୍ବରର ପ୍ରାୟ ସମସ୍ତେ ଅଛନ୍, ତ ତାକର ମୁହଁନୁ ଜାନ୍ମା। ପହଲା ତ ମାତାର ମୁହଁନୁ ଜାନ୍ମା ଯେ ମାତା, ପ୍ରାୟତଃ ଭକ୍ତମାନେ ଚାହୁଁଛନ୍ ମନ୍ଦିର ଲାଗି କିଛି କରବାର୍ ଲାଗି, ମନ୍ଦିରକେ କିଛି ଦାନ ଦେବାର୍ ଲାଗି। ତ ଯେନ୍ମାନେ କିଛି ଆର୍ଥିକ ସହଯୋଗ ହଉ ବା ଅନ୍ୟ ପ୍ରକାର ସହଯୋଗ ହଉ, ସେମାନେ କେନ୍ ପ୍ରକାର ସହଯୋଗଟା କରିପାରବେ ଆମର ମନ୍ଦିରକେ?
ସେମାନେ ସହଯୋଗ କର୍ମୁ ବୋଲି ଫୋନ୍ କରୁଛନ୍ କେନେ, ବୋଇଲେ ଏନ୍ତା ଧୁରିଆ ଧୁରିଆ ଲୋକମାନେ ଆମେ ଯାଇ ନି ପାରବାର୍। ବୋଇଲେ ତମେ କିନି କରିଦବ ବୋଲିକରି କହୁଛନ୍। ବୋଇଲେ ସେମାନଙ୍କର ଭରସା ଅଛି ବୋଇଲେ କାଶେଶ୍ୱର ବାବାର ମନ୍ଦିର ଲାଗି ଏନ୍ତା ତାକର ଆକାଉଣ୍ଟ ନମ୍ବର ଦେଇ ପକେଇ ଦିଅନ୍।
ମାନେ ଆମର ମନ୍ଦିରର ଯେନ୍ ଆକାଉଣ୍ଟ ନମ୍ବରଟା ଅଛି, ସେ ଆକାଉଣ୍ଟ ନମ୍ବରରେ ସେମାନେ ପଇସା ପକେଇ ପାରବେ?
ହଁ, ପକେଇ ପାରବେ।
ହଁ। ମନ୍ଦିର କମିଟିର ଆଜ୍ଞା ଜଣେ ଅଛନ୍। ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ପୀତାମ୍ବର ମେହେର। ତ କାଶେଶ୍ୱର ବାବା ମନ୍ଦିର କମିଟି ସଦସ୍ୟ।
ଯେନ୍ ଭକ୍ତମାନେ ଚାହୁଁଛନ୍ କିଛି ମନ୍ଦିର ଲାଗି କରବାର୍ ଲାଗି, ମନ୍ଦିର ଲାଗି ଆର୍ଥିକ ସହଯୋଗ କରବାର୍ ଲାଗି ଚାହୁଁଛନ୍, ଆମେ କାଣା ତାଙ୍କୁ ପ୍ରୋଭାଇଡ଼ କରିପାରମା?
ଯେନ୍ ଭକ୍ତମାନେ ମନ୍ଦିର ନିର୍ମାଣ କାର୍ଯ୍ୟ ଲାଗି, ଭଗବାନଙ୍କର କାର୍ଯ୍ୟ ଲାଗି ଯେନ୍ମାନେ ଚାହୁଁଛନ୍ ବା ନିର୍ମାଣ କାର୍ଯ୍ୟ ଲାଗି, ସେମାନେ ଆମେ ଆକାଉଣ୍ଟ ନମ୍ବର, ଆମର କାଶେଶ୍ୱର ବାବାଙ୍କ ନାଁରେ ଯେନ୍ ଆକାଉଣ୍ଟ ନମ୍ବରଟେ ଅଛି, ସେ ଆକାଉଣ୍ଟ ନମ୍ବର ଦେମୁ। ଯେନ୍ ଭକ୍ତ ଚାହିଁବେ ମୁକ୍ତ ହସ୍ତରେ ତାଙ୍କର ମାନେ ଆର୍ଥିକ, ମାନସିକ, ଶାରୀରିକ ଯେକୌଣସି ପ୍ରକାର ସହଯୋଗ ଯଦି କରିପାରିବେ, ସେମାନେ କରିପାରିବେ, ମୁକ୍ତ ହସ୍ତରେ କରିପାରିବେ। ଆକାଉଣ୍ଟ ନମ୍ବର ଦେମୁ, ଆର୍ଥିକ ସାହାଯ୍ୟ କରିପାରିବେ। ସେମାନେ ଆସିକିରି ତାଙ୍କର ମାନସିକ ସ୍ତରରେ ବି ଆମକେ କିଛି ହେଲ୍ପ କରିପାରିବେ, ଶାରୀରିକ ସ୍ତରରେ ବି ଦିନେ 2 ଦିନ ଆମର ସାଙ୍ଗେ ରହିକିରି କରି ବି ପାରିବେ। ମାନେ ଭଗବାନଙ୍କର ନିଶ୍ଚିତ ଭାବେ ଆଶୀର୍ବାଦ ରହିବା ସମସ୍ତଙ୍କର।
ତ ଶୁଣୁଥିଲେ ଆପଣମାନେ, ତ ଆମେ ଆପଣମାନକେ ଦଲଦଲି କାଶୀଶ୍ୱର ବାବାଙ୍କର ମନ୍ଦିରର ସେ ଆକାଉଣ୍ଟ ନମ୍ବରଟା ଦେଖାଉଛୁ, ଆମର ସ୍କ୍ରିନ୍ରେ ଶୋ ହେଉଥିବା ଏଇ ନମ୍ବରରେ ଆପଣମାନେ ଆର୍ଥିକ ସହଯୋଗ କରିପାରିବେ। ଆଉ ମୁକ୍ତ ହସ୍ତରେ ଭଗବାନଙ୍କର ଆଶୀର୍ବାଦ ପାଇବାର ଗୋଟେ ସୁଯୋଗଟେ ନଉନ୍। ସମସ୍ତେ ମୁକ୍ତ ହସ୍ତରେ କାଶୀଶ୍ୱର ବାବାଙ୍କର ମନ୍ଦିର ନିର୍ମାଣ ଲାଗି, ମନ୍ଦିରର ଉନ୍ନତି ଲାଗି ସହଯୋଗ କରୁନ୍। ଆପଣଙ୍କର ନାଁ ଆଉ ଗାଁ ଟିକେ କହିବେ?
ମୋର୍ ନାଁ ତ ଚନ୍ଦ୍ରକାନ୍ତି ମେହେର। ଆଜ୍ଞାଙ୍କ ନାଁ?
ଘନଶ୍ୟାମ ମେହେର।
ହଁ।
ଦଲଦଲି।
ଆମେ ଗାଁର ବାସିନ୍ଦା। ଆଉ ମୁଇଁ ତ ଏଇଟା ମୋର୍ ଶାଶ୍ ଘର୍। ମୁଇଁ ଭାବିନିଥିନି ଯେ ଆମର୍ ଗାଁରେ ଗୋଟେ ଲିଙ୍ଗ ଫୁଟିକିରି ଏତେ ପୁରା ବିରାଟ ହେବା ବୋଲିକିରି କେବେ ଭାବିନିଥି। ବାକି ହେଲା ପରେ ଏତେ ଖୁସି ଲାଗୁଛି ଯେ ଲୋକଙ୍କୁ ଦେଖିକିରି ବହୁତ ଖୁସି ଲାଗୁଛି।
ହଁ। ବାବା କାଶେଶ୍ୱରଙ୍କର ବିଷୟରେ କାଣା କହିବାର୍କେ ଚାହିଁବେ?
ବାବା ତ ଆମେ ଯେନ ଦେଖିଲେ ସେ ବିଶ୍ୱାସ ହିଁ ଭଗବାନ। ଯେନ ଆମେ ଦେଖମା ସେନ ଭଗବାନ। ବାକି ଆମେ ଭାବିନି ଥିନ୍ ଯେ ଆମର ଦଲଦଲିରେ ଏତ୍କିରି ବଡ଼ ମନ୍ଦିରଟେ ହେବା, ଏତ୍କିରି ଲୋକ ଆସିବେ ବୋଲିକିରି। ସେଥିର୍ଲାଗି ଲୋକଙ୍କୁ ଦେଖିକିରି ଆଉ ଟିକେ ବିଶ୍ୱାସ ଲାଗିକିରି ବହୁତ ବଢ଼ିଆ ଲାଗୁଛି।
ଆପଣଙ୍କର ପରିଚୟ ଟିକେ ଦେବେ, କେନୁ ଆସିଥିଲେ?
ମୁଇଁ ସୁତଲାର, ମୋ ନାଁ ସୁପ୍ରଭା ମିହିର।
ହଁ, ମନ୍ଦିରକେ ଆଗରୁ ଆସିଥିଲେ?
ନାଇଁ, କେବେ ନି ଆସିତେ, ଆଜି ହିଁ ଫାଷ୍ଟ ଆସିছে। ଆଜି ଆସିକି ବି ମତେ ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା। ଭଗବାନଙ୍କୁ ମୁଁ ଦେଖି ପାରିଲି, ଜାନି ପାରିଲି, ବହୁତ ବିଶ୍ୱାସ ବି ମୁଁ କରସି।
ଆଚ୍ଛା, କାଶେଶ୍ୱର ବାବାଙ୍କୁ କେନ୍ତା କରି ଜାଣିଲେ? ଏ ମନ୍ଦିର ବିଷୟରେ କେନ୍ତା ଜାଣିଲେ?
ଦେଖିଥିଲି ଆଉ ତାପରେ ଆସିଲି ଆଉ ଜାଣିଲି।
ଆଚ୍ଛା, ୟୁଟ୍ୟୁବ୍ ମାଧ୍ୟମରେ ଦେଖିଥିଲେ?
ହଁ।
ହଁ।
ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ଜମଲା ଗାଁର ଅଲେଖ ମେହେର। ଅଲେଖ ମେହେର ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଥିଲା, ସେଥିର୍ଲାଗି ଭଗବାନଙ୍କୁ 50,000 ଟଙ୍କା ଅର୍ପଣ କରିଥିଲେ, ମନ୍ଦିରର ସାହାଯ୍ୟାର୍ଥେ ଦାନ କରିଥିଲେ।
ଅଲେଖ ମେହେର।
ଜମଲା।
ହଁ ବା, ବଢ଼ିଆ ବା।
ଅଲେଖ ମେହେର ଜମୁଲା 50,000 ମନ୍ଦିରକେ ଦାନ କଲେ। କାଶେଶ୍ୱର ବାବା ତାହାକୁ ଟିକେ ଦୟା କରିକି ରଖିଥନ୍। ହରି ବୋଲ।
और एक बार ହରି।
ଆମର ଅଲେଖ, ଯିଏକି ମୋର ଛୁଆ ଦିନର ସାଙ୍ଗ, ସାଙ୍ଗେ ପଢ଼ୁଥିଲୁ, ଆଜ ହଠାତ୍ ଦଲଦଲି ମନ୍ଦିରରେ ଭେଟିଲୁ। ତାଙ୍କର ଏଇଟା ସପରିବାର ଆସିଛନ୍। ତ ଦଲଦଲି ମନ୍ଦିରକେ ହେଲା ପରେ, ଭଗବାନଙ୍କୁ ଦର୍ଶନ କଲା ପରେ କାଣା ଅନୁଭବ ହଉଛେ?
ନାଇଁ, ଇନ ତ ପୁରା ଭଗବାନ ପୁରା ନିଜେ ବିଦ୍ୟମାନ ରହିଲା ଏନ୍ତା ଲାଗୁଛେ ମତେ। ପୁରା ଇନ ଅଛନ୍ ବି ପୁରା। ପୁରା ବିଶ୍ୱାସ ଲାଗୁଛେ।
ଆଚ୍ଛା।
ଆଉ ବିଶ୍ୱାସରେ ପୁରା ଯେନ୍ ଆମେ ମନସ୍କାମନା କରୁଛେଁ ବି ପୂର୍ଣ୍ଣ ବି ହଉଛେ ଏଟା।
ହଁ। ତାଙ୍କର ଏଇଟା ଅଛନ୍, ଆପଣଙ୍କର ନାଁ ଟିକେ କହିଦେବେ।
ଭାରତୀ ମେହେର।
ହଁ। ଭଗବାନଙ୍କୁ ଦର୍ଶନ କଲା ପରେ କାଣା ଅନୁଭବ କରୁଛନ୍?
ବହୁତ ଭଲ ଲାଗଲା। ଆସମୁ ବୋଲି ବହୁତ ଭାବିଥିଲୁ। ଆମେ ଯେନ୍ଟା ଭାବିଥିଲୁ, ଆମର ମନସ୍କାମନା ପୂର୍ଣ୍ଣ ହେଲା ଯେ।
ହଁ, ଆଶା କରୁଛେଁ ଆଜିର ଦଲଦଲି ମନ୍ଦିରଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ଏ ଭିଡ଼ିଓ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଏତ୍କି ବେଲେ ତକ୍ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତେଲ୍ ସବସ୍କ୍ରାଇବ୍ କରି ରଖିବେ ଆର୍ ନୋଟିଫିକେସନ୍ର ବେଲ୍ ଆଇକନ୍ ଦବାବାର୍କେ ନାଇଁ ଭୁଲବେ। ଯେତେବେଲେ ବି ଆମେ ଏନ୍ତା ନୂଆ ନୂଆ ଭିଡ଼ିଓ ଛାଡ଼ମୁ, ଆପଣମାନଙ୍କ ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଗୋଟେ ନୂଆ ଗାଁରେ, ଆଉ ଏନ୍ତା ନୂଆ ନୂଆ ଜାଗାମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛେଁ। ଜୁହାର, ଜୟ ମା ସମଲେଇ।